ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ତ ବର୍ଷା ପାଗ ଚାଲିଛି। ଏହି ବର୍ଷା ପାଗରେ ଚା ସହିତ ଗରମା ଗରମ ପକୁଡ଼ି ଖାଇବାକୁ ତ ସମସ୍ତଙ୍କର ବହୁତ ହି ଇଚ୍ଛା ହେଇଥାଏ। ତେବେ ବେସନର ପକୁଡ଼ି ତ ଆପଣମାନେ ବହୁତ ଥର ବନେଇକି ଖାଉଥିବେ। ଆଜି ଆମେ ପ୍ରସ୍ତୁତ କରିବା ସୋୟାବଡ଼ିର ପକୁଡ଼ି। ଏହି ପକୁଡ଼ି ଖାଇବାକୁ ଏକଦମ ଚିକେନ ପକୁଡ଼ି ପରି ଲାଗିବ। ବନେଇବା ବହୁତ ହି ସହଜ, ବହୁତ ହି କମ୍ ସମୟରେ ଏହି ପକୁଡ଼ି ରେଡ଼ି ହେଇଯାଇଥାଏ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ କପ୍ ସୋୟାବଡ଼ି ନେଇଛି। ଏହି ସୋୟାବଡ଼ିକୁ ବର୍ତ୍ତମାନ ଆମେ ପାଣିରେ ଫୁଟେଇବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ପାଣି ବସାଇ ନେଇଛି। ପାଣିରେ କିଛି ଲୁଣ ଦେଇଦେଉଛି। ଏ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଲା ପରେ ଏଥିରେ ଆମେ ସୋୟାବଡ଼ି ପକାଇବା। ଆପଣ ଏଠି ଦେଖିପାରୁଛନ୍ତି ପାଣି ଆମର ଭଲ ଭାବରେ ଫୁଟିଲାଣି। ସୋୟାବଡ଼ିକୁ ପକାଇଦେବା। ସୋୟାବଡ଼ି ପକାଇ ସାରିକି ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏଠି 2 ମିନିଟ୍ ହେଇସାରିଛି। ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି। ଏହି ସୋୟାବଡ଼ିକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଏଠି ସୋୟାବଡ଼ି ତକ ମୁଁ ବାଉଲକୁ କାଢ଼ି ସାରିଛି। ଏବେ ଏଥିରେ ଆମେ ଦେଇଦେବା କିଛି ଥଣ୍ଡା ପାଣି, ଯାହାଫଳରେ ଏଇଟା ଟିକେ ଥଣ୍ଡା ହେଇଯିବ, ଚିପୁଡ଼ିବା ପାଇଁ ସହଜ ହେବ। ଏଇ ପାଣିକୁ ମୁଁ ଢାଳି ଦେଇକି ପୁଣି ଆଉଥରେ ଏଥିରେ ଥଣ୍ଡା ପାଣି ଦେଇଦେଉଛି ଏବଂ ତାପରେ ଏହାକୁ ଭଲ ଭାବରେ ଆମେ ଚିପୁଡ଼ି ନେବା। ଭଲ ଭାବରେ ଚିପୁଡ଼ିକି ମୁଁ ଆଉ ଗୋଟେ ବାଉଲକୁ ରଖି ନେଉଛି। ଦେଖନ୍ତୁ, ଏହିପରିକା ଭଲ ଭାବରେ ଚିପୁଡ଼ି ନେବା ଏବଂ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏଠି ଦେଖନ୍ତୁ, ସବୁତକ ସୋୟାବଡ଼ିକୁ ମୁଁ ବାଉଲକୁ ଚିପୁଡ଼ିକି କାଢ଼ି ଦେଇଛି। ଏବେ ଏଥିରେ ଆମେ ମସଲା ସବୁ ମିଶାଇ ଦେବା। ପ୍ରଥମେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ଏଥିରେ ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇପାରିବେ, ଏଇଟା ନର୍ମାଲ ଲଙ୍କା ଗୁଣ୍ଡ ଅଛି। ଏବେ ଏଥିରେ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ତାପରେ ଏଥିରେ ଆମେ ଦେଇଦେବା ଚାଟ୍ ମସଲା। ମୁଁ ଏଠି ଗୋଟେ ଚାମଚ ଚାଟ୍ ମସଲା ଦେଇଦେଉଛି ଚଟପଟା ଟେଷ୍ଟ ପାଇଁ। ତାପରେ ଏଥିରେ କିଛି ଆମେ ଆମଚୁର ପାଉଡ଼ର ଦେଇଦେବା। ମୁଁ ଏଠି ଗୋଟେ ଛୋଟ ଚାମଚ ଆମଚୁରର ପାଉଡ଼ର ଦେଇଦେଲି। ଆମଚୁର ପାଉଡ଼ର ଦେବା ଦ୍ୱାରା ଏଇଟା ଟିକେ ବହୁତ ହି ଚଟପଟା ଲାଗିବ। ତା ସହିତ ଆମେ ଲୁଣ ଦେଇଦେବା ଗୋଟେ ପିଞ୍ଚ। ଏଥିରେ ମୁଁ ହେଙ୍ଗୁ ଦେଇଦେଉଛି। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ତାପରେ ଏଥିରେ ଆମେ 2 ଚାମଚ ଦହି ଦେଇଦେବା। ମୁଁ ଏଠି ଏକଦମ ଗାଢ଼ା ଦହି ନେଇଛି। 2 ଚାମଚ ଦହି ଦେଲା ପରେ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଫେଣ୍ଟି ଦେବା, ଯେମିତି ମସଲା ସବୁ ସୋୟାବଡ଼ି ସାଙ୍ଗରେ ଭଲ ଭାବରେ ମିଶିଯିବ। ଆପଣ ଏଠି ଦେଖିପାରୁଛନ୍ତି ସବୁ ମସଲା ଭଲ ଭାବରେ ମିଶି ସାରିଛି। ଏବେ ଏଠି ମୁଁ ଦେଇଦେଉଛି ବେସନ। ବେସନ ମୁଁ ଏଠି 1.5 ଚାମଚ ଦେଉଛି। ଆପଣ ଚାହିଁଲେ ଗୋଟେ ଚାମଚ ବେସନ ଏବଂ ଗୋଟେ ଚାମଚ ଚାଉଳ ଚୁନା ଦେଇପାରିବେ। ତାପରେ ଆମେ ଏଥିରେ ଦେଇଦେବା 3 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଏଠି ଟିକେ କ୍ରିସ୍ପି ବନିବ। ଏବେ ଏଥିରେ ଦେଇଦେବା ଅଳ୍ପ ଟିକେ ଫୁଡ଼୍ କଲର୍। ଫୁଡ଼୍ କଲର୍ ସମ୍ପୂର୍ଣ୍ଣ ଅପସନାଲ୍ ଅଛି, ଭଲ କଲର୍ ପାଇଁ ମୁଁ ଦେଉଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। କଲର୍ ଦେଇସାରିଲା ପରେ ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ପାଣି ଜମା ବି ଦେବା ଦରକାର ନାହିଁ, ଏଇଟା ସେମିତିରେ ହିଁ ଭଲ ଭାବରେ ବାଇଣ୍ଡ ହେଇଯିବ। ସବୁ ଜିନିଷ ମିଶି ସାରିଲା ପରେ ଏବେ ୟାକୁ ଫ୍ରାଏ କରିବା ପାଇଁ ଏକଦମ ରେଡ଼ି ହେଇଯାଇଛି। ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିବା ଏବଂ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, ଯାହାଫଳରେ ଏଇଟା ଭଲସେ କ୍ରିସ୍ପି ବନିପାରିବ। ଏବେ ଆପଣ ଚାମଚରେ ହେଉ କିମ୍ବା ହାତରେ ହେଉ ଗୋଟେ ଗୋଟେ ପିସ୍ ତେଲରେ ପକାଇବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କ୍ରିସ୍ପି କରିକି ଛାଣିବା। ଏମିତି ଗୋଟେ ଗୋଟେ ସୋୟାବଡ଼ି ପକାଇବା ଦ୍ୱାରା ଏଇଟା ଗୋଟି ଗୋଟି ହେଇକି ଛାଣି ହେବ, ଆପଣ ଏକାଥରେ ଜମା ବି ପକାଇବେନି। ଆକୁ ଏବେ ଏପଟ ସେପଟ ଲେଉଟେଇକି ଲାଲ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଏଠି ଦେଖିପାରୁଛନ୍ତି ପକୁଡ଼ି ଆମର ବଢ଼ିଆ ସେ ଲାଲ ଲାଲ କଲର୍ ହେଇଗଲାଣି। ଏବେ ଆକୁ ଆମେ ତେଲରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ସବୁତକ ପକୁଡ଼ି ଛାଣି ନେବା। ଏହି ପକୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଯାହାଫଳରେ ଏଇଟା ଭଲ ଭାବରେ କ୍ରିସ୍ପି ହେବ ଏବଂ ଆକୁ କଣ୍ଟିନ୍ୟୁଅସଲି ଏପଟ ସେପଟ ଚଲାଉଥିବା, ଯାହାଫଳରେ ଚାରିପଟରୁ ଏଇଟା ଭଲ ଭାବରେ କୁକ୍ ହେବ। ଏଠି ସେକେଣ୍ଡ ବ୍ୟାଚ୍ ପକୁଡ଼ି ମଧ୍ୟ ଆମର ରେଡ଼ି ହେଇସାରିଛି। ଆକୁ ମଧ୍ୟ ଆମେ ତେଲରୁ ବାହାର କରିନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି ସୋୟାବଡ଼ି ପକୁଡ଼ି। ବହୁତ ହି କ୍ରିସ୍ପି ବନିଛି ବାହାରୁ ଏବଂ ଭିତରୁ ଆପଣ ଦେଖିପାରୁଛନ୍ତି। ମୁଁ ଏଠି ଗୋଟେ ପକୁଡ଼ିକୁ ଖଣ୍ଡ କରିକି ଦେଖାଉଛି। ଆପଣମାନେ ଏହି ବର୍ଷା ପାଗରେ ଏମିତିକା ରେସିପି ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ଲାଗିବ।
କଟା ପିଆଜ ଏବଂ ଟମାଟୋ କେଚପ୍ ସହିତ ମୁଁ ଏ ପକୁଡ଼ିକୁ ସର୍ଭ କରିଛି। ଆପଣ ଚାହିଁଲେ ଗ୍ରୀନ୍ ଚଟଣି ସହିତ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ଏ ସୋୟା ବଡ଼ିର ପକୁଡ଼ି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ବେଲ୍ ଆଇକନ୍ରେ କ୍ଲିକ୍ କରିସାରିଲା ପରେ ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ମିଳିଯିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।